Hello friends, welcome to my channel New Informer. ତ ଆପଣମାନେ ଜାଣିପାରୁଥିବେ, ଏଥିରେ ସମସ୍ତ ପ୍ରକାର defence job, state job, central job ମଧ୍ୟ ଅପଡ଼େଟ୍ ଆପଣ ପାଇପାରିବେ ଏବଂ ସମସ୍ତ ପ୍ରକାର କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍ର ଆପଣ ଡିସ୍କସନ୍ ଏବଂ ଓଡ଼ିଆ, ଇଂଲିଶ ସମସ୍ତ ପ୍ରକାର କୋଶ୍ଚିନ୍ ମଧ୍ୟ ଆନ୍ସର୍ ଆପଣ ଏ ଚ୍ୟାନେଲରେ ପାଇପାରିବେ। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଏଥିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମର କୋଶ୍ଚିନ୍ ଆମର ଅଛି, କ'ଣ ରହୁଛି ନା ରୂଢ଼ି ଏବଂ ଲୋକବାଣୀ, ଜାଣିପାରିଲେ? ତ ରୂଢ଼ି ଆଜି ଆମେ ଟୋଟାଲ୍ ଜାଣିବା। ରୂଢ଼ି ବିଷୟରେ କେତେଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଆଜି ଡିସ୍କସନ୍ କରିବା, ଯାଇକି ଆପଣ OSSSC, fireman, forest guard, OSF, IRB, district police, ତ ଏଇସବୁ ମଧ୍ୟରେ ପଡ଼ୁଛି କ'ଣ, ଏସବୁ କୋଶ୍ଚିନ୍ ଆସିବ। ତେବେ ଆମେ ଚାଲନ୍ତୁ ଦେଖିବା ରୂଢ଼ି। ମୁଖ୍ୟତଃ ରୂଢ଼ି ହେଉଛି ତିନି ପ୍ରକାର, ଜାଣିପାରିଲେ? ଦେଖନ୍ତୁ, ରୂଢ଼ି ତିନି ପ୍ରକାର। ଏକରେ ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି, ଜାଣିପାରିଲେ? କ୍ରିୟାହୀନ ରୂଢ଼ି କିଏ? ଯେଉଁ ପଦରେ, ଯେଉଁ ସେଣ୍ଟେନ୍ସରେ କ୍ରିୟାପଦ ନଥାଏ, ତାକୁ କୁହାଯାଏ କ୍ରିୟାହୀନ ରୂଢ଼ି ଏବଂ ଯେଉଁ ପଦରେ କ୍ରିୟାପଦ ଥାଏ, ତାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। ଏବଂ ତୁଳନାତ୍ମକ ରୂଢ଼ି କିଏ? ଯେଉଁ ବାକ୍ୟରେ ତୁଳନା କରାଯାଏ କାହାକୁ, କିଛି ଗୋଟେ ୱାର୍ଡ଼ ଥିବ କିମ୍ବା ଶବ୍ଦର ଅର୍ଥ ଥିବ, ତାକୁ ସେ ପଦରେ ତୁଳନା କରିବାକୁ ଯେଉଁ ସେଣ୍ଟେନ୍ସ, ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ, ଜାଣିପାରିଲେ? ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, କିଛି ଏମିତି ପାଠ ଅଛି ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ଆଉ କିଛି ପାଠ ଅଛି ଆପଣଙ୍କୁ କେବଳ ଶୁଣିଲେ ମଧ୍ୟ ଆପଣଙ୍କ ମନେ ରହିବ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଟାଇପ୍ର କୋଶ୍ଚିନ୍ ରହୁଛି, ଡିସ୍କସନ୍ ହେଉଛି, ଡିସ୍କସନ୍ ପାଠ ଆପଣ ଯେତେ ଶୁଣିବେ, ଆପଣଙ୍କ ପଢ଼ିବା ଅପେକ୍ଷା ଆପଣ ଶୁଣିଲେ ଆପଣଙ୍କ ଅଧିକ ମନେ ରହିବ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣ ଭିଡ଼ିଓକୁ ନ ଦେଖନ୍ତୁ କିମ୍ବା ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଶୁଣନ୍ତୁ, ଜାଣିପାରିଲେ? ତେବେ ଆମେ ପ୍ରଥମେ ଆଲୋଚନା କରିବା, ଡିସ୍କସନ୍ କରିବା କେଉଁ ଉପରେ ନା ଏ କ୍ରିୟାହୀନ ରୂଢ଼ି ଉପରେ। ତେବେ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ହେଉଛି ଅସହାୟର ସାହା, ଜାଣିପାରିଲେ? ତାପରେ ଅଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କ'ଣ ହେଉଛି? ଅନ୍ୟାୟ ବିଚାର। ତେବେ ଏହାର ଏକ୍ଜାମ୍ପଲ୍ ହେଉଛି, ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଯିବ ଜାତି। ଏଇଟା ହେଉଛି ଅନ୍ଧ ବୁଝାମଣାର ଏକ ଉଦାହରଣ। ତାପରେ ଦେଖିବା ଆମେ କ'ଣ ନା ଅରଣ୍ୟ ରୋଦନ, ତା ମାନେ ହେଉଛି ନିଷ୍ଫଳ ପ୍ରାର୍ଥନା ଏବଂ ବୃଥା ପ୍ରାର୍ଥନା ମଧ୍ୟ ହେଇପାରିବ। ତେବେ ଏହାର ଏକ କ'ଣ ହେଉଛି ଉଦାହରଣ ନା ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଦେଖନ୍ତୁ, ଏଇଥିରେ କ୍ରିୟାହୀନ ମାନେ ଏଥିରେ କ୍ରିୟା ନାହିଁ। ତ ତାପରେ ଦେଖିବା ଆମେ ଅହିନକୁଳ ସମ୍ପର୍କ ମାନେ ହେଉଛି ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଇଏ ଥିଲା ଅହିନକୁଳ ସମ୍ପର୍କର ଏକ କ'ଣ ଉଦାହରଣ। ତାପରେ ଅଛି ଅଲଣା କଥା। ଅଲଣା କଥା ମାନେ ଆପଣ ଜାଣିପାରିଥିବେ, ଅଲଣା କଥା ମାନେ ମୂଲ୍ୟହୀନ କଥା। ତ ଏହାର ଏକ ଉଦାହରଣ ହେଉଛି, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ମାନେ ସମୟ ନାହିଁ। ତାପରେ ହେଉଛି ଅକଲ ଗୁଡୁମ, ମାନେ ବୁଦ୍ଧି ବଣା ହେବା, ଜାଣିପାରିଲେ? ତ ଆଜି ମୁଁ ଆପଣଙ୍କୁ ସମସ୍ତ ପ୍ରକାର ଉଦାହରଣ ଦେଉନି, କିନ୍ତୁ ମୁଁ ଆପଣଙ୍କୁ ସମସ୍ତ କ୍ରିୟାହୀନ ରୂଢ଼ିର ମୁଁ ଆପଣଙ୍କୁ ଅର୍ଥ ସବୁ ବୁଝେଇ ଦେଉଛି। ତ ତାପରେ ଅଳ୍ପ ବିଦ୍ୟା ଭୟଙ୍କରୀ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ତାପରେ ନେକ୍ସଟ ହେଉଛି ଆକାଶ କୁସୁମ, ମାନେ ବୃଥା ସ୍ୱପ୍ନ। ମାନେ ଆକାଶ କୁସୁମ ମାନେ ଆକାଶରେ ଯେଉଁ ଫୁଲ ଫୁଟିଛି, ଆମେ ତ ଆକାଶ ଯାଇପାରିବାନି ନା, ତ ଏଇଭଳି ସ୍ୱପ୍ନ ଆମେ ଦେଖିବା ବୃଥାମି, ଆମେ ଲେଖି ଲାଭ ନାହିଁ। ତ ତାପରେ ହେଉଛି ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ମାନେ କ'ଣ ହେଉଛି ନା ଦେଖନ୍ତୁ, ନିଜ ଲୋକ ଅଯୋଗ୍ୟ। ସପୋଜ ଆପଣଙ୍କ ଘରେ ଆପଣଙ୍କ ସାଙ୍ଗସାଥି ଅଛନ୍ତି, ଭାଇ ବନ୍ଧୁ, ତ ଆପଣଙ୍କ ରିଲେଟିଭ୍ ଯିଏ ଅଛନ୍ତି, ତାଙ୍କର ଯଦି ଭଲ ବୁଦ୍ଧି ନାହିଁ, ତ ସେମାନେ ସବୁ ଖରାପ କାମ କରୁଛନ୍ତି, ଖରାପ ବୁଦ୍ଧି ମାନେ ବାହାର କରୁଛନ୍ତି। ତ ସେଇ କ୍ଷେତ୍ରରେ ଲାଗିବ କ'ଣ ଆପଣା ସୁନା ଭେଣ୍ଡି। ଆପଣ ତାଙ୍କୁ ଯେତେ ଯାହା ବୁଝିଲେ ବି ସେ ବୁଝିବେ ନା, ସେ ଖରାପ କାମ କରିବେ। ତ ତାପରେ ହେଲା ଉପରି ମାଲ। ଉପରି ମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଆପଣମାନେ ଜାଣିଥିବେ ଯେଉଁ କହନ୍ତି ଉପରି ମାଲ। ତ ଏଇ କ୍ଷେତ୍ରରେ ଆପଣ ଉପରି ମାଲ ମାନେ ଜାଣିପାରୁଥିବେ, ଯେଉଁଟା ଆମେ ଆପଣ ଆଶା କରିନଥିବେ, ଯେତିକି ଆପଣ ପ୍ରାପ୍ୟ ପାଇବା ପାଇଁ ତାଠୁ ଅଧିକ ଇନକମ୍ କଲେ ସେଇଟା ଆପଣଙ୍କ ଉପରି ମାଲ। ତାପରେ ହେଉଛି ଉପର ଠାଉ ଠାଉରିଆ। ଉପର ଠାଉ ଠାଉରିଆ ମାନେ ହେଉଛି ଗଭୀରତାର ଅଭାବ କିମ୍ବା ସାରବତାର ଭାବ ଅଭାବ। ତ ଏଇ ଦୁଇଟା ଆନ୍ସର୍ ଆପଣ ହେଇପାରିବ ଉପର ଠାଉ ଠାଉରିଆର। ତାପରେ ହେଉଛି ଏ ଘର ମାଉସୀ ସେ ଘର ପିଉସୀ, ମାନେ ଆପଣ ଜାଣିପାରିଥିବେ ଯେଉଁ କଥାରେ କଥାରେ କୁହନ୍ତି ସିଏ ଏ ଘର ମାଉସୀ ସେ ଘର ପିଉସୀ, ହେଉଛି ଯାହାକି ଏପଟ ସେପଟ ଛିଦ୍ର କରି ଯିଏ ସବୁ ଜାଗାରେ ଭଲେଇ ହୁଏ, ସବୁଠାରେ ଭଲେଇ ହୁଏ, ମାନେ ଦୁଇ ପଟେ ଶୁଣିକି ଏକ କଥା ତାକୁ କହୁଥିବ, ତାକୁ ଦେଖା କହୁଥିବ, ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ତ ନେକ୍ସଟ ହେଉଛି ଏକ ଘରକିଆ। ଏକ ଘରକିଆ ମାନେ ଆପଣ ଜାଣିପାରୁଥିବେ ସାମାଜିକ ବାସନ୍ଦ।
ତାପରେ ହେଉଛି ଓଳିଆରୁ ଗଜା। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। ନେକ୍ସଟ ହେଉଛି କରଛଡ଼ା, ମାନେ ଦାୟିତ୍ୱ ନ ନେବା। ତାପରେ ହେଉଛି କାଠିକର ପାଠ। କାଠିକର ପାଠ ମାନେ କଷ୍ଟସାଧ୍ୟ। ତାପରେ ନେକ୍ସଟ ହେଉଛି କୁହାମୁଣ୍ଡା କପିଳା, ମାନେ ବହୁ ଅବାନ୍ତର କଥା କହିବା। ତାପରେ ହେଉଛି କପାଳ ଲିଖନ, ମାନେ ଭାଗ୍ୟଫଳ। ତାପରେ ହେଉଛି କୁମ୍ଭୀର କାନ୍ଦଣା, ଯାହାକି ଛଳନା ଉପର ଠାଉରିଆ ସହାନୁଭୂତି। ମାନେ ଆପଣ ବୁଝିପାରୁଥିବେ, କୁମ୍ଭୀର କାନ୍ଦଣା ମାନେ ଯିଏ କିଛି ନ ହେଇ ମଧ୍ୟ ସବୁ କାମ କରୁଥିବ। ତ ଜାଣିପାରିଲେ କୁମ୍ଭୀର କାନ୍ଦଣାର ଅର୍ଥ କ'ଣ? ତ ତାପରେ ଆମେ ଦେଖିବା କ'ଣ କୂପମଣ୍ଡୁକ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ପ୍ରାଣୀ ଯିଏ, ଜାଣିପାରିଲେ? ତାପରେ ନେକ୍ସଟ ହେଉଛି ଖତଗଦାରେ ପଦ୍ମ। ଖତଗଦାରେ ପଦ୍ମ ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାପରେ ହେଉଛି ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଦେଖନ୍ତୁ, ଆପଣମାନେ ଯେଉଁ କହୁଥିବେ, ସପୋଜ ବାଟରେ ଯାଉଥିବେ କି ମାର୍କେଟ ଯାଉଥିବେ, ଦେଖିବେ ଗୋଟେ ସୁନ୍ଦର ଝିଅ ଦେଖିଲେ, ତେବେ ଆহ, ଝିଅଟି ଅତି ସୁନ୍ଦର, ମାନେ ଗୋଟିଏ ଚାଉଳରେ ଗଢ଼ା। ତ ଏଇସବୁ ରହୁଛି କ'ଣ ନା କ୍ରିୟାହୀନ ରୂଢ଼ିରେ ଯାଉଛି। ତାପରେ ଦେଖିବା ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ ଅସାମାଜିକ ବ୍ୟକ୍ତି, ଗୋଷ୍ଠୀରୁ ଅଲଗା। ସପୋଜ ଆପଣ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଥିବେ, ସମସ୍ତେ ଏକା ସାଙ୍ଗରେ ଖେଳୁଥିବେ, କିନ୍ତୁ ଆଉ ଗୋଟେ ପିଲା କ'ଣ କରୁଥିବ ନା ସେ ଅଲଗା ଜାଗାରେ ଖେଳୁଥିବ କିମ୍ବା ଅଲଗା ଜାଗାରେ ବସିଥିବ। ତ ସେଇ ଜାଗାରେ ଲାଗିବ କ'ଣ ନା ଗୋଷ୍ଠୀ ଖଣ୍ଡିଆ, ଯାହାକି ଗୋଷ୍ଠୀରୁ ଅଲଗା। ତାପରେ ହେଉଛି ଗୋବର ଗଣେଶ, ମାନେ ନିର୍ବୋଧ ମୂର୍ଖ। ତାପରେ ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ତାପରେ ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା କିମ୍ବା ବିପଦ ଉପରେ ପଡ଼ିବା। ତାପରେ ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା ପରଖ, ତନ ତନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ତାପରେ ହେଉଛି ଜପାମାଳି। ଜପାମାଳି ହେଉଛି ଅତି ପ୍ରିୟ। ଜପାମାଳି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆପଣଙ୍କ ସପୋଜ ସ୍କୁଲରେ, କଲେଜରେ କିମ୍ବା ଆପଣଙ୍କ ଘରେ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ଅଛନ୍ତି ଦୁଇ ଭାଇ କି ଦୁଇ ଭଉଣୀ କି ଭାଇ ଭଉଣୀ ଅଛନ୍ତି। ସପୋଜ ତୁମର ଭଉଣୀଙ୍କୁ ତୁମ ଘରେ ଅଧିକ ଭଲ ପାଆନ୍ତି, ତ ସେଇ ଜାଗାରେ ଲାଗିବ କ'ଣ ନା ଜପାମାଳି, ଯାହାକି ଅତି ପ୍ରିୟ। ତାପରେ ହେଉଛି ଜୀବନ ମୂର୍ଚ୍ଛା, ମାନେ ଆପ୍ରାଣ ଉଦ୍ୟମ। ତାପରେ ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ତାପରେ ହେଉଛି ଝାଳ ବୁହା ଧନ। ଝାଳ ବୁହା ଧନ ମାନେ କଷ୍ଟ ଅର୍ଜିତ। ତାପରେ ହେଉଛି ଝିମିଟି ଖେଳରେ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଉଭୟଙ୍କ ପରିସ୍ଥିତିର ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତାପରେ ହେଉଛି ତେଲିଆ ମୁଣ୍ଡରେ ତେଲ, ତା ଅର୍ଥ ହେଉଛି ଥିଲା ବାଲାକୁ ଅଧିକ ସାହାଯ୍ୟ। ତାପରେ ଦେହ ଲଗା ମାନେ ଅତି ବିଶ୍ୱାସୀ। ତାପରେ ନଈ ନ ଦେଖିଣୁ ଲଙ୍ଗଳା, ତା ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ତାପରେ ନଛୋଡ଼ ବନ୍ଧା, ଏକ ଜିଦିଆ। ତାପରେ ହେଉଛି ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ତାପରେ ହେଉଛି ଫାଙ୍କା ଆବାଜ, ବୃଥା ଧମକ। ତାପରେ ହେଉଛି ଫଟା କପାଳ, ମନ୍ଦ ଭାଗ୍ୟ। ବଣ ବିଛୁଆତି, ତା ଅର୍ଥ ହେଉଛି ଅତି ଦୁଷ୍ଟ କିମ୍ବା ମୂଳରୁ ଦୁଷ୍ଟ। ତାପରେ ବାକୁ ବତା, କ୍ଷଣ ଆଶ୍ରୟ। ତାପରେ ହେଉଛି ବାପରାଣ ଢିଙ୍କି ଗିଳି, ମାନେ ବାଧ୍ୟ କରିବା। ତାପରେ ହେଉଛି ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତି ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା ହେଉଛି ଏହାର ଅର୍ଥ। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ତାପରେ ହେଉଛି ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ କିମ୍ବା ଚାରି ଦଉଡ଼ି କଟା। ତ ଏହାର ଅର୍ଥ ହେଉଛି ଅନାୟତ ବା ଶାସନର ବାହାରେ। ତାପରେ ନେକ୍ସଟ ହେଉଛି ହାତ ବାରିସି, ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିହୁଏ। ଜାଣିପାରିଲେ? ସପୋଜ ତୁମର ସ୍କୁଲରେ କିମ୍ବା କଲେଜରେ କିମ୍ବା ତୁମେ ଧର ଆପଣଙ୍କ ସମସ୍ତ ଆଜିକାଲି ଜାଗାରେ ସମସ୍ତେ ଗୋଟେ କ୍ଲବ୍ କରିଥିବେ। ତ କ୍ଲବ୍ରେ ଆପଣଙ୍କର ଯେ ପ୍ରେସିଡେଣ୍ଟ ଥାନ୍ତି, ସେକ୍ରେଟାରୀ ଥାନ୍ତି, ତ ସେମାନେ ଜାଣିଥିବେ ଯେ କାହାକୁ କେଉଁ ପିଲା ଧରିଲେ ତାଙ୍କ କାମଟା ଅତି ସହଜରେ ହାସଲ ହେଇପାରିବ। ତ ସିଏ ହେଉଛି, ପିଲାଟି ହେଉଛି ହାତ ବାରିସି।
ତାପରେ ହେଉଛି ହୁଙ୍କା ପିଟା, ମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଜାଣିପାରିଲେ ତ? ଏସବୁ ଥିଲା କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଆମେ କ'ଣ ଦେଖିବା ନା କ୍ରିୟାଯୁକ୍ତ ରୂଢ଼ି ବର୍ତ୍ତମାନ ଆମେ ଦେଖିବା। ତ କ୍ରିୟାଯୁକ୍ତ ରୂଢ଼ିରେ କ'ଣ କ'ଣ ଆସୁଛି? ଏକ୍ଜାମ୍ପଲ୍ ଆସୁଛି, ଅହନ୍ତା ରଖିବା ବା ଅକଷ ରଖିବା, ଏହାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ତ ନେକ୍ସଟ ହେଉଛି ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଏହାର ଅର୍ଥ ହେଉଛି ଅନୁମାନ କରିବା। ନେକ୍ସଟ ହେଉଛି ଆଖି ରଖିବା, ତା ଲକ୍ଷ୍ୟ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ତା ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ତ ନେକ୍ସଟ ହେଉଛି ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ମଧ୍ୟ ପକାଇବା ହେଇପାରିବ। ତାପରେ ଦେଖିବା ଆଖି ବୁଲାଇବା। ଆଖି ବୁଲାଇବା ଅର୍ଥ ହେଉଛି ମୋଟାମୋଟି କରି ଦେଖିବା। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଆଖି ପାଇବା ପସନ୍ଦ କରିବା। ଆଖି ପାଇବା, ଆଖି ସରି ଆଖିକି ପାଇବା ମାନେ ପସନ୍ଦ କରିବା ଏବଂ ଆଖି ପାଇବା ମାନେ କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା ମାନେ ଠକି ଦେବା। ଆଡ଼ ଆଖିରେ ନ ଚାହିଁବା, ତାହେଲେ ସାମାନ୍ୟ, ତାର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟିରେ ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧି, ଆ ବଳଦ ମୋତେ ବିନ୍ଧି, ତା ଅର୍ଥ ହେଉଛି ବିପଦକୁ ଜାଣିଶୁଣି ଡାକିବା। ଉଷୁନା ଧାନ ଗଜା ହେବା, ତା ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ତା ଅର୍ଥ ହେଉଛି ନ ପଚାରୁଣୁ କହିବା, ଅନ୍ୟର କଥା ନ ଶୁଣୁ କହିବା। ତ କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା ମାନେ କ'ଣ ହେଉଛି ନା ସର୍ବନାଶ ହେବା। ତ ଦେଖନ୍ତୁ, ଆପଣଙ୍କ ଟିକେ ଟିକେ କଥାରେ, ଟିକେ ଟିକେ ଆପଣଙ୍କର ଯେଉଁ ୱାର୍ଡ଼ରେ ଆପଣଙ୍କର ମିନିଂ ଚେଞ୍ଜ ହେଇଯାଉଛି। ଯେମିତିକି ଏଇଠି ଦେଇଛି କପାଳ ଖୋଲିବା ଏବଂ କପାଳ ଫାଟିବା। ତ କପାଳ ଖୋଲିବା ମାନେ ଆପଣ ମାନେ ଗୋଟେ ଅନୁମାନ କମନ୍ ସେନ୍ସ ଥିବ ଆପଣଙ୍କର, କପାଳ ଖୋଲିଗଲା ମାନେ ଆପଣଙ୍କର କପାଳ ତ ମୁଣ୍ଡ ଖୋଲିବନି ନା। ଆପଣ ଜାଣିବା ଦରକାର ଯେ ଆପଣଙ୍କର ଭାଗ୍ୟ ଖୋଲିବା ବା ଭଲ ବେଳ, ଭଲ ସମୟ ଆସିଲା, ତ ତା ହେଉଛି କପାଳ ଖୋଲିବା। କପାଳ ଫାଟିବା ମାନେ ଆପଣ ଜାଣିଥିବେ ସର୍ବନାଶ ହେଉଛି ବା କିଛି ଖରାପ ହେଲା। ତ ଅତି ସହଜ ଜାଣିବା ପାଇଁ କ'ଣ ସର୍ବନାଶ ହେବା। ତ ନେକ୍ସଟ ହେଉଛି କଳା କାଠ ପଡ଼ିଯିବା, ତା ଅର୍ଥ ହେଉଛି ମଳିନ ପଡ଼ିଯିବା। ତାପରେ ନେକ୍ସଟ କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତ ନେକ୍ସଟ ହେଉଛି କଳାକନା ବୁଲେଇବା, ତା ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଜାଣିପାରିଲେ? ତାପରେ ହେଉଛି ନେକ୍ସଟ ହେଉଛି କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେଇଯିବା। କାତର ମାନେ ଆପଣ ସପୋଜ ବାଟରେ ଯାଉଛନ୍ତି, ଆପଣ ଦେଖିଲେ କିଛି ଗୋଟେ ଅଘଟଣା ଘଟିଛି, ତ ଆପଣ ସେଠି କ'ଣ ଗୋଟେ ଆକସ୍ମିତ ହେଇଯାଉଛନ୍ତି, ଯେଉଁ ଆଶ୍ଚର୍ଯ୍ୟ ହୋଇ ସେଠି ଆପଣ ମାନେ କି ମୂକ ବଧିର ପାଲଟି ଯାଉଛନ୍ତି। ତ ସେଇଠି କ'ଣ ଏଠି ହେବ ନା ଜଡ଼ ହେଇଯିବ, ଜଡ଼ ହେଇଯିବା ବା କାଠ ହୋଇଯିବା। ତାହେଲେ କୁହୁଡ଼ି ପହଁରିବା, ତା ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ତା ନେକ୍ସଟ ହେଉଛି ଖାଲରେ ପକାଇବା ବା ବିପଦରେ ପକାଇବା। ତାପରେ ନେକ୍ସଟ ହେଉଛି ଖିଅ କାଢ଼ିବା, ତା ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ତା ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ତାପରେ ଗୁଜୁରାଣ ମେଣ୍ଟାଇବା, ତା ଅର୍ଥ ହେଉଛି କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା, ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ତା ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ତାପରେ ତାର ହେଉଛି ଗୋଡ଼ ଟେକି ବସିବା, ତା ଅର୍ଥ ହେଉଛି ପ୍ରସ୍ତୁତ ହୋଇ ବସିବା ରହିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ନେକ୍ସଟ ହେଉଛି ଚାଲିଲା ଶଗଡ଼ରେ ହାତ ଦେବା, ତା ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ନେକ୍ସଟ ହେଉଛି ଚିତା କାଟିବା ମାନେ ଠକିଦେବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନାଁ ରଖିବା ମାନେ ଯଶ ରଖିବା। ନାକ ଛିଞ୍ଚାଡ଼ିବା ବିରକ୍ତ ହେବା। ନାକ ଟେକିବା ହେଉଛି ଘୃଣା କରିବା। ତାପରେ ନାକେଦମ କରିବା ମାନେ ଅଥୟ କରିଦେବା। ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା ବ୍ୟର୍ଥ ହେବା। ଫଟେଇ ହେବା ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ଉପେକ୍ଷା କରିବା। ତ ନେକ୍ସଟ ହେଉଛି ବାଟ ମରଣା ହେବା, ତ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ଆପଣ ବାଟ ମାରଣା ହେବା ମାନେ ଯଦି କେହି ବୁଝିପାରୁନାହାନ୍ତି, ତ ମୁଁ ଆପଣଙ୍କୁ ପୁରା କ୍ଲିଅରଲି ବୁଝିଦେଉଛି ବାଟ ମାରଣା ମାନେ କ'ଣ। ଦେଖନ୍ତୁ, ଆପଣଙ୍କର ସପୋଜ କାହାର ଯେଉଁ ଆପଣଙ୍କ ଗାଁ କାମ ହେଉଛି, ଜାଣିପାରିଲେ?
ଆପଣଙ୍କ ଗାଁରେ ଯେଉଁ କାମ ହେଉଛି, ରୋଡ଼ କାମ ହେଉଛି କିମ୍ବା ମଣ୍ଡପ ହେଉଛି କିମ୍ବା ଗୋଠ ଘର କାମ ହେଉଛି, ଆପଣ ଦେଖୁଥିବେ ସାଙ୍କସନ୍ ହେଇଥିବ ଲକ୍ଷେ ଟଙ୍କା କି କୋଟି ଟଙ୍କା ସାଙ୍କସନ୍ ହେଇଥିବ। ତ କଣ୍ଟ୍ରାକ୍ଟର ପାଖକୁ ଯେତେବେଳେ ଆଉଛି, ସେଟା କମି କମି ଲକ୍ଷଟା ହେଇଯାଇଥିବ 70,000, କୋଟିଏ ହେଇଯାଇଥିବ 90 ଲକ୍ଷ, 80 ଲକ୍ଷ। ତ ବାଟରେ ସମସ୍ତଙ୍କ ହାତ ଦେଇ ଦେଇ ଯେଉଁ କମି କମି ଆସେ, ସେଇଟା ହେଉଛି ବାଟ ମରଣା। ତାପରେ ହେଉଛି ବିରାଡ଼ି ଛିଙ୍କିବା, ମାନେ ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତ ନେକ୍ସଟ ହେଉଛି ଭୂତ ଖାଇବା, ମାନେ ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ମାନେ ସାମାନ୍ୟ ବିପଦ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖାଇବା। ତ ନେକ୍ସଟ ହେଉଛି ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ତ ନେକ୍ସଟ ହେଉଛି ଝିଣ୍ଟିକା ମାରି ବଣି ପୋଷିବା। ତ ୟାର ଅର୍ଥ କ'ଣ ହେଉଛି ନା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ତାପରେ ଠାସ ମାରିବା ମାନେ ଅନୁମାନ କରି କହିବା। ତଳେ ପକାଇବା ମାନେ ଅମାନ୍ୟ କରିବା। ନେକ୍ସଟ ହେଉଛି ତଳକୁ ତାଳ କରିବା, ମାନେ ଛୋଟ କଥାକୁ ବଡ଼ କରିବା। ତ ନେକ୍ସଟ ହେଉଛି ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ତାପରେ ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ନ କହିବା ମାନେ ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ତାପରେ ହେଉଛି ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ତ ନେକ୍ସଟ ହେଉଛି ମୁଣ୍ଡକୁ ତେନ୍ତୁଳ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା। ନେକ୍ସଟ ହେଉଛି ରକ୍ତ ଚାଉଳ ଚୋବାଇବା ମାନେ ରାଗ ଜର୍ଜରିତ ହେବା। ତ ନେକ୍ସଟ ହେଉଛି ସୁଅ ମୁହଁରେ ଯିବା ବା ପଡ଼ିବା ମାନେ ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ତ ନେକ୍ସଟ ହେଉଛି ହାତ ଧରିବା ବା ବିବାହ କରିବା କିମ୍ବା ନେହୁରା ହେବା। ଆପଣ ଏଇ ଦୁଇଟାରୁ ଯେଉଁଟା ଲେଖିଲେ ମଧ୍ୟ ଆପଣଙ୍କର ଆନ୍ସର୍ ଠିକ୍ ରହିବ, ହାତ ଧରିବା ରୂଢ଼ିର ଅର୍ଥ। ତେବେ ଆପଣମାନଙ୍କୁ ମୁଁ କହିଛି, ଆପଣମାନେ ଏଇ ଯେଉଁ ଅଛି ଷ୍ଟଡି ଟାଇପ୍ର ଅଛି ରୂଢ଼ି, ଆପଣ ଗ୍ରାମାର ରହୁଛି କି ଯାହା ରହୁଛି, ଜିକେ ରହୁଛି, ଆପଣ ଆକୁ ନ ପଢ଼ିକି ମଧ୍ୟ ଯଦି ଆପଣ କେବଳ ଶୁଣିବେ ତ ଆପଣଙ୍କ ପାଇଁ ଏଇଟା ବହୁତ ବେଟର୍, ବହୁତ କାମରେ ଆସିବ, ବହୁତ ଶୀଘ୍ର ମଧ୍ୟ ମନେ ରହିବ ପଢ଼ା ଅପେକ୍ଷା, ଜାଣିପାରିଲେ? ତ ଆମେ ନେକ୍ସଟ କ'ଣ ଦେଖିବା ଅଛି ହାତ କରିବା। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା, ଜାଣିପାରିଲେ? ତ ନେକ୍ସଟ ହେଉଛି ହାତେ ନ ମାରି ଭାତରେ ମାରିବା ମାନେ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ତ ତାପରେ ଆମେ କ'ଣ ଦେଖିବା? ଆପଣ ଦେଖିଲେ କ୍ରିୟାହୀନ ରୂଢ଼ି ଦେଖିଲେ, ଜାଣିପାରିଲେ? ଆପଣ କ୍ରିୟାହୀନ ରୂଢ଼ି ଦେଖିଲେ, ତାପରେ କ୍ରିୟାଯୁକ୍ତ ରୂଢ଼ି ଦେଖିଲେ। ଏବେ ଦେଖିବେ କ'ଣ ତୁଳନାତ୍ମକ ରୂଢ଼ି। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତୁଳନାତ୍ମକ ରୂଢ଼ି ମାନେ କ'ଣ? ଦେଖ, ଏଥିରେ ଆସୁଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ତା ଅର୍ଥ ହେଉଛି ସେ କିଛି ନ ବୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାପରେ ହେଉଛି କୁକୁର ପରି ଧାଇଁବା। ତା ଅର୍ଥ ହେଉଛି ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତାପରେ ଖୁଣ୍ଟଟା ପରି ଠିଆ ହେବା। ତା ସେଣ୍ଟେନ୍ସ ହେଉଛି ଯେଉଁ ତୁଳନାତ୍ମକ ରୂଢ଼ିର ଏଇସବୁ ରହିଲା କ'ଣ ଆପଣଙ୍କ ରହିଲା ଏଇସବୁ ରୂଢ଼ି, ତ ତାକୁ ଲଗେଇକି କିଛି ଗୋଟି ସେଣ୍ଟେନ୍ସ ବନା ହେଇଛି, ତ ସେଇଟା ଆମେ ଆଜି ଡିସ୍କସନ୍ କରୁଛେ, ଜାଣିପାରିଲେ? ତ ନେକ୍ସଟ ହେଉଛି ଗଡ଼ପଡ଼ ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ତାର ସେଣ୍ଟେନ୍ସ ହେଉଛି, ବାକ୍ୟ ହେଉଛି ଲୋକଟା ଗଡ଼ ପରି ପଡ଼ିଛି ବା ପଦେ କି ଜବାବ ନାହିଁ। ତ ତାପରେ ନେକ୍ସଟ ଦେଖିବା ଛୁଞ୍ଚି ପରି ମୁହଁ କରିବା, ଜାଣିପାରିଲେ? ଛୁଞ୍ଚି ପରି ମୁହଁ କରିବା ମାନେ କ'ଣ? ଛୁଞ୍ଚି ପରି ମାନେ ସପୋଜ ତାର କିଛି ହଜିଯାଇଛି କିମ୍ବା ତାର କିଛି ନଷ୍ଟ ହେଇଯାଇଛି, ତ ସେ ମନ ଦୁଃଖରେ ଛୁଞ୍ଚି ପରି ମୁହଁ କରି ବଇଛି। ତ ତାପରେ ନେକ୍ସଟ ଦେଖିବା ଜୋକ ପରି ଲାଗିବା। ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ତାପରେ ଦେଖିବା ପେଡ଼ି ପରି ମୁହଁ କରିବା ବା ଫୁଲାଇବା। ସତ କଥା କହିଦେବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ତ ନେକ୍ସଟ ହେଉଛି କ'ଣ ପବନ ପରି ଧାଇଁବା। ତାର ବାକ୍ୟ ହେଉଛି କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଆନ୍ତି। ତ ନେକ୍ସଟ ହେଉଛି ପ୍ରସାଦ ପରି ପାଇଦେବା, ମାନେ ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ତ ନେକ୍ସଟ ହେଉଛି ବରଡ଼ା ପତ୍ର ପରି ଥରିବା। ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ସାପ ପରି ଫଁ ଫଁ ହେବା। ନେକ୍ସଟ ହେଉଛି ସାପ ପରି ଫଁ ଫଁ ହେବା, ମାନେ ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ନେକ୍ସଟ ହେଉଛି ସିଂହ ପରି ସୁଝିବା, ମାନେ ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ, ମାନେ ଲଢ଼ିଥିଲେ। ତ ନେକ୍ସଟ ହେଉଛି ଶୁଆ ପରି ଘୋଷିବା, ମାନେ ଶୁଆ ଘୋଷିବା ମାନେ ଦେଖନ୍ତୁ, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷୁଛି। ତ ଏଇସବୁ ଥିଲା ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି, ଜାଣିପାରିଲେ? ତ ଏସବୁ ଆପଣଙ୍କ ଶୁଣିବା ଦ୍ୱାରା ଆପଣଙ୍କର ଅଧିକ ମନେ ରହେ, କିନ୍ତୁ ଏ ପାଠ ପଢ଼ିଲେ ଆପଣଙ୍କ କମ୍ ମନେ ରହେ, ଜାଣିପାରିଲେ?